ଶିକ୍ଷା ସମ୍ବନ୍ଧୀୟ ଯେଉଁ ଚେତନା, ପିଲାମାନଙ୍କୁ ଗଢ଼ିବାର ଯେଉଁ ଦୁର୍ବାର ବାସନା ଆମ ମନ ଭିତରେ ଅଛି, ସେଗୁଡ଼ିକ କେବଳ ସମ୍ଭବ ହେବ ଯଦି ଆମେ ତାକୁ ବୃତ୍ତି ନ ଭାବିକି ବ୍ରତ ଭାବରେ ଗ୍ରହଣ କରିବା। ବୁଝିପାରିଲେ? ବୃତ୍ତି ହେଉଛି ଶିକ୍ଷକତା। ବୃତ୍ତି ହେଉଛି ଆମର ଶିକ୍ଷକତା। ଆମେ ଶିକ୍ଷା ଦାନ କରୁଛନ୍ତି ବା ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ପଢ଼ଉଛୁ। କିନ୍ତୁ ବ୍ରତ କ'ଣ? ଆପଣମାନେ ସବୁ ବ୍ରତ କରୁଥିବେ, ବିଭିନ୍ନ ପର୍ବପର୍ବାଣୀ ପାଳନ କଲାବେଳେ ଯେଉଁ ଠାକୁରଙ୍କ ନାଁରେ ବ୍ରତ କରୁଥିବେ, ବିଭିନ୍ନ ପ୍ରକାର ବ୍ରତ କରୁଛନ୍ତି। ସେ ବ୍ରତରେ କ'ଣ ହୁଏ ନା, ଆପଣଙ୍କର ମନ ଧ୍ୟାନ ସବୁଗୁଡ଼ିକ ସେଦିନ ସେଇଠି ସମର୍ପିତ ହେଇଥାଏ, ସେଇ ଠାକୁରଙ୍କ ଉଦ୍ଦେଶ୍ୟ ଯାହାଙ୍କ ପାଇଁ ଆପଣ ବ୍ରତ କରନ୍ତି। କାମନା ଥାଏ ମନରେ ଯେ ଏଇଟାକୁ ମୁଁ ପ୍ରାପ୍ତ କରିବା ପାଇଁ ମୋତେ ଏଇ ବ୍ରତଟି ପାଳନ କରିବାକୁ ପଡ଼ିବ। ଯେମିତି ନିଷ୍ଠାର ସହିତ, ମନଧ୍ୟାନର ସହିତ, ସମର୍ପଣ ଭାବ ନେଇକି ଆପଣ ବ୍ରତ କରିଥାନ୍ତି, ତେଣୁ ଶିକ୍ଷାକୁ ଆପଣ ଯଦି, ଶିକ୍ଷକତାକୁ ଆପଣ ସେଇ ବ୍ରତ ଭାବରେ ଗ୍ରହଣ କରନ୍ତି, ପାସିଅନ୍ ଯାହାକୁ କହନ୍ତି, ତାହେଲେ ଆପଣ ପରଫେକ୍ଟନେସ୍ ଆସିବ। ଯଦି ବୃତ୍ତି ଭାବରେ ଗ୍ରହଣ କରନ୍ତି, ତାହେଲେ ଯିବା ଆସିବା ଖାଲି ହେଉଥିବ, ମାସ ଶେଷରେ ଦରମା ମିଳୁଥିବ, କିନ୍ତୁ ପିଲାମାନେ ଗୁଣାତ୍ମକ ବିକାଶରେ ଆମେ ସହଯୋଗ କରିପାରିବା ନାହିଁ, କାରଣ ଆମେ ନିଜକୁ ସେ ଅନୁସାରେ ପ୍ରସ୍ତୁତ କରିନାହାନ୍ତି। ବୁଝିପାରିଲେ? ତେଣୁ ସେଇ ବିଦ୍ୟାଳୟ, ସେଇ ଶିକ୍ଷକ, ସେଇ ଅଞ୍ଚଳ ସେତେବେଳେ ବିକଶିତ ହୁଏ ଯେତେବେଳେ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ 100% ନିଜକୁ ନିୟୋଜିତ କରନ୍ତି ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ଭଲ ପାଇବାରେ, ତାଙ୍କର ଆଦର୍ଶରେ, ତାଙ୍କର ତ୍ୟାଗରେ ଗୋଟେ ସୁନ୍ଦର ସମାଜ ଗଠନ ହୁଏ ଏବଂ ଗୋଟେ ସୁନ୍ଦର ପିଲାଟିଏ ମଧ୍ୟ ଗଢ଼ି ହୁଏ। ଭଲ ପିଲାଟିଏ ଆପଣ ଗଢ଼ିଦେଲେ ଭବିଷ୍ୟତରେ ଭଲ ସମାଜରେ ଗଠନ ହୁଏ। ଭଲ ସମାଜରେ ଗଠନ ହେଇଗଲେ ଆମେ ସମସ୍ତେ ସୁସ୍ଥ ରହିପାରିବା। ଆଜି ଯେଉଁ ବିଭିନ୍ନ ପ୍ରକାର ସାମାଜିକ ଅବ୍ୟବସ୍ଥା ଦେଖାଦେଉଛି, ତା ପଛରେ ହେଉଛି ଆମର ଉପଯୁକ୍ତ ଶିକ୍ଷାର ଅଭାବ। କିଏ ମଦ ପିଇଲାଣି, କିଏ କ'ଣ ଅଘଟଣ ଘଟେଇଲାଣି, ଏଇସବୁ ଯେଉଁ ଘଟଣା ଆମ କାନକୁ ଆସୁଛି, ଆମେ ଯେଉଁ ଖବରକାଗଜ ମାନେ ପୃଷ୍ଠା ଗୁଡ଼ିକ ଆମେ ଦେଖୁଛନ୍ତି, ଏଗୁଡ଼ିକ କେବଳ କେଉଁଠି ନା କେଉଁଠି ଆମର ତ୍ରୁଟି ରହିଯାଉଛି। ଆମର ଯତ୍ନରେ ହେଉ, ଆମର ତ୍ୟାଗରେ ହେଉ, ଆମର ଶିକ୍ଷାରେ ହେଉ, କେଉଁଠି ନା କେଉଁଠି ଟିକେ ଖାମି ରହିଯାଉଛି, ଯେଉଁଥିପାଇଁ ଏଗୁଡ଼ିକ ଅସମ୍ଭବ ହେଉନାହିଁ ବା ସାମାଜିକ ବିଧି ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଦେଖାଯାଉଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣଙ୍କ ପାଖରେ ଅମାପ ଜ୍ଞାନ ଅଛି, ଅସରନ୍ତି ଜ୍ଞାନର ଭଣ୍ଡାରର ମାଲିକ ଆପଣମାନେ, ଯଥେଷ୍ଟ ଜ୍ଞାନର ଅଧିକାରୀ ଆପଣମାନେ। ଆପଣମାନେ ଟିକେ କାର୍ପଣ୍ୟତା ପରିହାର କରି, ମାନେ ଯେଉଁ ମନୋଭାବରେ ନା ଏ ନ ପଢ଼ିଲେ କ'ଣ ଚଳିବନି, ନ ପଢ଼ିଲେ କ'ଣ ହେବନି, ଦରମା କ'ଣ ମିଳିବନି, ଏଇ ଧାରଣାକୁ ଟିକେ ବଦଳିଦେବେ ନା, I have to do something, I have to dedicate ourself for the society. ଯେତେବେଳେ ଆମେ ଡେଡିକେଟେଡ଼ ହେଇଯିବା, ଦେଖିବେ ଦୁନିଆ ଆପଣଙ୍କୁ ଭଲ ପାଇବ।
ନମସ୍କାର, ମୁଁ ସୁଷମା ଜେନା, ନୟାବଜାର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ମଧୁସୂଦନ କ୍ଲଷ୍ଟର ଅନୁଷ୍ଠିତ ଆମ ସଂସ୍କୃତି ଆମ ଖେଳଣାରେ ଆମେ ଯେଉଁ କେତେ ଗୁଡ଼ିଏ ଜିନିଷ ତିଆରି କରିଥିଲୁ, ସେଥିରୁ ଏଥିରେ ହେଉଛି ଘଣ୍ଟା। ଏହି କର୍ମଶାଳାରେ ଆମେ ଦୁଇ ପ୍ରକାର ଘଣ୍ଟା ତିଆରି କରିଛୁ। ଏଇ ଦୁଇ ପ୍ରକାର ଘଣ୍ଟାରେ ଆମର ଗୋଟେ ଅଛି ଆମ ଘରେ ଯେଉଁ କାନ୍ଥ ଘଣ୍ଟା ବ୍ୟବହାର କରୁଛୁ, ଆଉ ଏଇଟା ହେଉଛି ରେଲୱେ ଘଣ୍ଟା। ୟା ଭିତରେ ପାର୍ଥକ୍ୟ ହେଉଛି, ଏଇଠି 1ରୁ 12 ଯାଏ ଥିବା ଭିତରେ ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟାକୁ ଆମେ ଏଇଠି ଇଏ କରୁଛୁ, କିନ୍ତୁ ଏଇ ରେଲୱେ ଘଣ୍ଟାରେ ଆମର 24 ଘଣ୍ଟାକୁ ଦେଖାଯାଇଛି। ଯେମିତି 1ରୁ 12 ହେଉଛି ପୂର୍ବାହ୍ନ, 12ଟା ପରେ ଯେଉଁ 13 ଏଠି ଲେଖା ହେଇଛି, ଏଇଟା ଦିନ 1ଟାକୁ ବୁଝାଉଛି, 14 ଦିନ 2ଟାକୁ ବୁଝାଉଛି, 15 ଦିନ 3ଟାକୁ ବୁଝାଉଛି। ଏମିତି ରାତି 10ଟା ଆମର ଦିନ 22କୁ ବୁଝାଉଥିବା ବେଳେ ଆମେ ରେଲୱେ ଘଣ୍ଟାରୁ ଏଇଭଳିଆ ସମୟ ଜାଣିପାରୁ। ଆଉ ଏଇଠି ଦୁଇଟା ସ୍ଥାନୀୟ ମାନ ପଟି ମୁଁ ତିଆରି କରିଛି। ଏଥିରେ ଛୋଟ ପିଲାଙ୍କୁ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନେ ଦଶକ ଏକକ ବିଷୟରେ ଏଠି ସ୍ଥାନୀୟ ମାନରେ ଧାରଣା ପାଇବେ। ଏଠି ତିନୋଟି ସଂଖ୍ୟା ବିଶିଷ୍ଟ ଅଙ୍କ ଗଢ଼ିବେ, ସେଥିରୁ ସେମାନେ ଏକକ ଘରର ସ୍ଥାନୀୟ ମାନ ଜାଣିବେ, ଦଶକର ଜାଣିବେ ଆଉ ଶତକର ଜାଣିବେ। ଯେମିତି ଏଇଠି 325 ଅଛି ସଂଖ୍ୟାଟି, ଏକକ ଘରେ 5 ମାନେ 5 1, ଦଶ ଘରେ 2 ମାନେ 2 10 20, ଶତକ ଘରେ 3 ଶତକ ମାନେ 300। ଧନ୍ୟବାଦ।
ହେମ୍ବ୍ରମ, ଆଚାର୍ଯ୍ୟ ସରକାରୀ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ମୁଁ ପ୍ରଥମ ଶ୍ରେଣୀର ଶିକ୍ଷୟିତ୍ରୀ ଆଉ ମୋତେ ପ୍ରଥମ ଶ୍ରେଣୀ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାଷା ନେଇଛି। ଭାଷା ସହିତ ମୁଁ ପିଲାମାନଙ୍କୁ ଭାଷାରେ ମୁଁ ବହୁତ ଛୋଟ ଛୋଟ ଅକ୍ଷର କିମ୍ବା ଛୋଟ ଛୋଟ ପାଠ ପଢ଼ା ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ପାଇଁ ଆଉ ସେମାନେ ବହୁତ ସହଯୋଗ କରିଥିବାରୁ ଏ ଶବ୍ଦ ଗୁଚ୍ଛଟା ଗୋଟେ ସେ ପିଲା ଦ୍ୱାରା ହିଁ ଏ ଜିନିଷଟା କରାଯାଇଛି।
ମୋ ନାଁ ହେଉଛି ପ୍ରଭାଲିନୀ ସରେନ। ମୁଁ ମଧୁସୂଦନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଅଛି। ଆଉ ମୁଁ ପ୍ରଥମ କ୍ଲାସ୍ରେ ଗଣିତ ଗୁଡ଼ା ପଢ଼ାଏ। ସେଥିରୁ 1ରୁ 10 ପର୍ଯ୍ୟନ୍ତ କେମିତି ଆକାରରେ ମୁଁ କରିକି ଦେଖେଇକି ପିଲାମାନଙ୍କୁ ଲେଖାଇବା ପାଇଁ କହେ ଆଉ ଶିଖେଇଥାଏ। ତାପରେ କାଠି ବିଡ଼ା, ଗୋଟେ ବିଡ଼ାରେ 10ଟି କହିକି ଏମିତି କରିକି ଦେଖେଇଥାଏ। ପିଲାମାନେ ବି କରିଥାନ୍ତି ଆଉ ମୁଁ ଦେଖାଇଲା ପରେ ସେମାନେ ଦେଖିକି କରନ୍ତି।
ହଁ, ଆଜି ମୋତେ ବଡ଼ ଖୁସି ଲାଗୁଛି ଯେ ମୁଁ ମଧୁସୂଦନ କ୍ଲଷ୍ଟରରେ ଆୟୋଜିତ ହେଇଥିବା ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏହା ହେଉଛି ଶିବିର ଏବଂ ଏହା ଏଇ ନୂଆ ବଜାର ହାଇସ୍କୁଲରେ ଅନୁଷ୍ଠିତ ହେଇଛି ଏବଂ କ୍ଲଷ୍ଟରର ବିଭିନ୍ନ କୋଣ ଅନୁକୋଣରେ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷକମାନେ ଅତି ଆଗ୍ରହର ସହିତ ଭାଗ ନେଇଛନ୍ତି ଏବଂ ଯେଉଁ ଖେଳଣା ଗୁଡ଼ିକ ପ୍ରସ୍ତୁତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମୁଗ୍ଧ କଲା ଭଳି ହେଇଛି। ପିଲାମାନେ ତ ନିଶ୍ଚିତ ଭାବରେ ଆକୃଷ୍ଟ ହେଇକି ପାଠ ପଢ଼ିବେ। ମୋର କହିବାର କଥା ଥିଲା ଯେ ଅତୀତକୁ ଭବିଷ୍ୟତ ସହିତ ଯୋଡ଼ିଲେ ଆମକୁ ସଫଳତା ମିଳିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଯେ ଖେଳଣା ଭିତରେ ସେ ଦୁନିଆକୁ ଦେଖୁ, ଖେଳଣା ଭିତରେ ଆମ ଅତୀତକୁ ଜାଣୁ, ଖେଳଣା ଭିତରେ ହଜିଯାଉ, ମଜିଯାଉ ଏବଂ ସେ ଆମ ଅତୀତ ସହିତ ମିଶିଯାଉ ଏବଂ ଯାହାଫଳରେ କି ସେ ଭବିଷ୍ୟତରେ ଗୋଟିଏ ଭଲ ପିଲା ହେଇପାରିବ, ଭଲ ମଣିଷଟିଏ ହେଇପାରିବ। ଏବଂ ମାଆମାନେ ଯେଉଁମାନେ ଏଥିରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ମୋ ଭାଇମାନେ କାର୍ଯ୍ୟରତ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷିକା ଭଉଣୀମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଏଇ ଆଗ୍ରହ, ଏଇ ଉତ୍କଣ୍ଠା ଏଇଭଳି ଭାବରେ ବହୁଗୁଣିତ ଭାବରେ ବଢ଼ି ଚାଲୁ ଏବଂ ଭବିଷ୍ୟତରେ ତାଙ୍କ ବିଦ୍ୟାଳୟରୁ ସୁନାମଧନ୍ୟ ପିଲାଗୁଡ଼ିକ ସୃଷ୍ଟି ହୁଅନ୍ତୁ। ଆଉ ତାଙ୍କର ଏଇ ପ୍ରଚେଷ୍ଟା ଯଦି ଜାରି ରହେ, କୌଣସି ବାଧା, କୌଣସି ବିପତ୍ତି, କୌଣସି ପ୍ରତିରୋଧକ ତାକୁ ଅଟକାଇ ପାରିବ ନାହିଁ। ଏହା ମୁଁ ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ବୋଲି ଅନୁମାନ କରୁଛି। ଏବଂ ସେ ସମସ୍ତ ଆଗ୍ରହର ଚିହ୍ନ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାଙ୍କ ମୁହଁରୁ ବାରି ହେଇଯାଉଛି। Really they are dedicated to students.
Good morning to all. CRCC Madhusudan cluster. ଆଜି ଆମ କ୍ଲଷ୍ଟରରେ ଆମ ସଂସ୍କୃତି ଓ ଖେଳଣା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ କ୍ଲଷ୍ଟରରୁ 10ଟି ବିଦ୍ୟାଳୟର ଏଫ୍ଏଲ୍ଏନ୍ ଟିଚର ଏବଂ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମଟି ଆମର ନୟାବଜାର ହାଇସ୍କୁଲରେ ନୟାବଜାର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ବେହେରାଙ୍କ ତତ୍ତ୍ୱାବଧାନରେ ହେଇଥିଲା ଏବଂ ଏଥିରେ ଆଜି ଆମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବେଣୁଧର ସ୍ୱାଇଁ, ବିଓ ବିଶ୍ରା ଯୋଗଦାନ କରିଥିଲେ ଏବଂ ବିଭିନ୍ନ ବିଦ୍ୟାଳୟ ଖୁବ୍ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ କିଛି ପ୍ରସ୍ତୁତ କରିଥିଲେ, ଆଣିଥିଲେ ଏବଂ ଏଠାରେ ସକାଳ 7ଟା ପହଞ୍ଚି ବହୁତ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ଆମର ଟିଚର, ଏଫ୍ଏଲ୍ଏନ୍ ଟିଚର ପ୍ରସ୍ତୁତ କଲେ ଏବଂ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ଯାହା ଏଇ ଯେଉଁ ଟିଏଲ୍ଏମ୍ ଯାହା ପ୍ରସ୍ତୁତ ହେଲା, ପ୍ରଧାନ ଶିକ୍ଷକମାନଙ୍କୁ କିଛି ସେଥିରୁ ଦିଆଗଲା ଖେଳଣା, ସେମାନେ ତାଙ୍କ ବିଦ୍ୟାଳୟରେ ପିଲାଙ୍କୁ ଦେଖାଇବେ ଏବଂ ଶିକ୍ଷାଦାନ କ୍ଷେତ୍ରରେ ବ୍ୟବହାର କରିବେ। Thank you.